ଆଜ୍ଞାମାନେ, ମୁଇଁ ଆପଣଙ୍କୁ ଗୋଟେ ଦେଖାମି ଯେନ୍ ଜିନିଷଟା କି ବର୍ତ୍ତମାନରେ ଧୀରେ ଧୀରେ କରି କମି କମି ଆସିଲାନ। ବର୍ତ୍ତମାନ ସେ ଜିନିଷଟା ଦେଖବାର୍କେ ବହୁତ କମ୍ ମିଲୁଛେ। ତ ହେନ୍ତା ଦେଖୁନ୍, ଇ ଜାଗାରେ ମୁଇଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ଦେଖଉଛେଁ। ଜଣେ ବ୍ୟକ୍ତି ଯିଏକି ଛୋଟିଆ ଗୋଟେ ଷଣ୍ଢ ବଳଦଟେ ନେଇକରି ଆସିକରି ସେ ଘର ଘର ଗାଇକରି ଚାଉଲ ପଇସା ମାଗୁଛନ୍। ଦେଖୁନ୍, ଇ ପରମ୍ପରାଟା ଦେଖ, ସେ ଗୋଟେ ଗୀତକେ ଗାଇକରି ବଜା ବଜେଇକରି ତାର୍ ସାଙ୍ଗେ ଏଇ ଜାଗାରେ ଗୋଟେ ବଳଦକେ ଆନିକରି ବା ଗୋଟେ ଷଣ୍ଢ ବାବାକେ ଆନିକରି ସେମାନେ ଘରକେ ଘର, ବାଟମୁକେ ବାଟମୁକେ ଯାଇ ଯାଇ ବିଭିନ୍ନ ଗାଁକେ ଯାଇକରି ସେମାନେ ପଇସା ମାଗୁଛନ୍। ଦେଖୁନ୍, ତ ବର୍ତ୍ତମାନ ଏଇ ଜିନିଷଟା ଦେଖବାର୍କେ ବହୁତ କମ୍ ମିଲୁଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେନ୍ଟାକି ଦେଖବାର୍ ଲାଗି ଯାଉଛେ।
ଏ ଅର୍ପଣ କଲି ତୁମକୁ। ତୁମ ପାଇଁ ପ୍ରଭୁ ଫୁଲ ତୁଲି ଗଲି, ପ୍ରଭାତରୁ ପ୍ରଭୁ କରୁଥିଲି ଗେଲ। ଦେଖ ତ ଭକ୍ତ ଦାନଟେ କଲୁ, ଦକ୍ଷିଣାଟେ ଦେଇ ନି ପାରଲୁ କେଁ? ଫଗୁନ ମାସ ଦିନେ ବାବା ଆଇଛନ୍। ଦେଖ ତ ବାବା ସବୁଦିନେ ନାଇଁ ଆସ। ଶିବ ବାବା ବୋଲି ମନେ ନ ବିଚାରିଲୁ, ମହାଦେବ ବୋଲି ଯେ ମନେ ଭାବି। ଶ୍ରବଣ ସାଗର କରୁଣା କର ବାବା, ଖାଇଦେ କାଇଁ ମନ ଦୁଃଖ କରୁଛ? ଶ୍ରବ ନାରାୟଣ ଯେ କରୁଣା କର। ଦିନେ ବ୍ରତଙ୍କୁ ଦେଇଥିବୁ ଏ ଶିବଲିଙ୍ଗ ଦାନଟି। ଶମ୍ଭ ଶିବାପତି ପାର୍ବତୀ ତ୍ରାହି ଭବ ସାଗର। ଯେକର ଭକ୍ତି ନାନୀଙ୍କର ମନ କଳ୍ପନା କରିଛେ ମଙ୍ଗଳ କରିତୁ, ଯାହିଁ ଗଲେ ଦୃଷ୍ଟିଟେ ଦେଇତୁ, ସର୍ବ ମଙ୍ଗଳ କର ବାବା ତୁମେ। ଜନ ଜନ ଲାଭ ଦେବ ମୁକ୍ତେଶ୍ୱର ଢାଲେଶ୍ୱର କରୁଣା ସାଗର ତୁମେ।
ତ ଆଗ କାଣା ହଉଥିଲା, ଯେତେବେଲେ ଆମେ ଛୋଟ ଛୋଟ ଥିଲୁ, ଆମର ବି ତ ସୋର ଅଛେ, ତ ସେତେବେଳେ ସାପ ବୁଲେଇକରି ଆସିକରି ସେମାନେ ବିଭିନ୍ନ ପ୍ରକାର ସାପ ଆନିକରି ସେମାନେ ଗୋଟେ ଜାଗାରେ ବସୁଥିଲେ।
ଭବ ସାଗର ଶମ୍ଭ ଶିବାପତି ପାର୍ବତୀ କରୁଣା କର, ପ୍ରଭ ସବୁବେଳେ କରୁଣା କର ଏ ବାବା ତୁମେ ଭୋଳାନାଥ।
ଆଉ ବସିଲା ପରେ ସେମାନେ ସାପକେ ସେମାନେ ଦେଖୁଥିଲେ।
ଚଲ ଭକ୍ତି ଶିବ ମନ୍ଦିର କେତେଟା ବ୍ରତ ଆଜି ଫଗୁନ ମାସ ଦିନେ ଆଇଛନ୍।
ବହୁତ ପ୍ରକାର ସାପ, ବିଭିନ୍ନ ପ୍ରକାର ସାପ ଦେଖିକରି ସେ ଜାଗାରେ ସେମାନେ ଲୋକମାନଙ୍କୁ ଉତ୍ସାହିତ କରିକି ସେନ ଗୋଟେ ବଢ଼ିଆ ମାହୋଲ ସୃଷ୍ଟି କରିକି ସେମାନେ ସେ ସାପକେ ଖେଲେଇକରି ଦେଖଉଥିଲେ।
ଆଜି କେତେ ଦାନ ଦକ୍ଷିଣା କରୁଛନ୍, କେତେ ଫଳମୂଳ କରୁଛନ୍ ବାବା, ଲିଙ୍ଗେ ଦେଇ ଦୁଃଖ ଦି ଜନଉଛନ୍। ଚରଣା କରିଥିବୁ ଧ୍ୟାନ, ଆସିବ ବାବା ବୋଲି ଯେ ମନେ ବିଚାରି।
ଆଉ ଖେଲେଇ ସାରିଲା ପରେ ସେମାନେ ପଇସା ମାଗୁଥିଲେ। ତାର୍ ସାଙ୍ଗେ ସାଙ୍ଗେ ହାତୀ ହେଲା, ତାପରେ ଗୁଗୁ ନାତିଆ ଯେନ୍ଟା କହେସନ୍ ବର୍ତ୍ତମାନ, ଯେନ୍ଟାକି ମୁଇଁ ଆପଣଙ୍କୁ ଏ ଭିଡ଼ିଓରେ ଯେନ୍ ଦେଖୁଛନ୍, ଇଏ କହେସନ୍ ଗୁଗୁ ନାତିଆ ବୁଲେଇ ଆନିଛେ ବୋଲି କହେସନ୍।
ଦୁଃଖୀ ଜନଙ୍କର ବାବା ଦୁଃଖ ଊଣା କର ବାବା, ଗରିବ ଗୁହାଳି ତୁମ ଅତି ଆରତେ ଡାକୁଛେ ମୁଇଁ ଯେ ବାବା ଭୋଳାନାଥ।
ଜିନିଷ୍ ଗୁଡ଼ାକ ବର୍ତ୍ତମାନ ଲୋପ ପାଇ ଆସିଲାନ। ଦେଖୁନ୍, ଏଇ ଜିନିଷଟା ବର୍ତ୍ତମାନ ବହୁତ ଦେଖବାର୍କେ ବହୁତ କମ୍ ମିଲୁଛେ। ତ ଯଦି ଭିଡ଼ିଓ ଯଦି ଭଲ ଲାଗିଥାଏ, ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଚାରି।